ଖୋଲା ଛତା ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ। ମୋହର ମାର, ମୋହର ମାର, ଖୋଲା ଛତା ଚିହ୍ନରେ ମୋହର ମାର, ମୋହର ମାର, ମୋହର ମାର। ମା ମାଉସୀକୁ ଯାଉଛି କହି ଖୋଲା ଛତା ଚିହ୍ନକୁ ଭୁଲିବ ନାହିଁ,
ଭୁଲିବ ନାହିଁ ରେ, ଭୁଲିବ ନାହିଁ।
ଶିକ୍ଷାକୁ ଦବରେ ସିଏ ଭାଇ ଅଗ୍ରାଧିକାର, ଶିକ୍ଷାକୁ ଦବରେ ସିଏ ଭାଇ ଅଗ୍ରାଧିକାର। ମିଳିଯିବ କାମ ଧନ୍ଦା, ପାଇବେ ରୋଜଗାର। ଲଢ଼ିକି ଆଣିବ ବିଜୁଳି ଶକ୍ତି, ଯୋଜନା ସବୁରେ ପାଇବେ ଚାଷୀ ଭାଇ। ସହି ପାରନ୍ତିନି ବିରୋଧୀ ପାର୍ଟିରେ ଦୁଲୁକେ ଛାତି। ଧନ ଆଗକୁ ଆଗକୁ ଯାଉଛେ ମାଡ଼ି,
ଗୋ ଭୋଟ ଗାଡ଼ି।
ଧନ ବିରୋଧୀ ଛାଡ଼ିଲେ ଦେଖିକି ରଡ଼ି,
ଗୋ ଭୋଟ ଗାଡ଼ି।
ପଞ୍ଚାୟତ ପରିପ୍ରେକ୍ଷୀରେ ଆପଣ ଜାଣିଥିବେ, ଯେଉଁ ସରପଞ୍ଚ ବର୍ତ୍ତମାନ 5 ବର୍ଷ ହେଲା ରନିଂ ସରପଞ୍ଚ ଥିଲେ, ତାଙ୍କର ସେ ମହା ଦୁର୍ନୀତି ଏବଂ ବର୍ତ୍ତମାନ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ସବିତା ମହାଳିକ ଏବଂ ପମିତା ବେହେରା, ତାଙ୍କ ସପକ୍ଷରେ ବର୍ତ୍ତମାନ ଲୋକ ଜନମତ ସର୍ଭେ ଯାହା ସୃଷ୍ଟି ହେଉଛି। ଏଇ 5 ବର୍ଷ ଭିତରେ ସେ କୌଣସି ଗରିବ ଲୋକର ଗୋଟେ ଇନ୍ଦିରାବାସ କରିପାରିଲେନି ଏବଂ କୌଣସି ଗୋଟେ ରାସନ କାର୍ଡ଼ ବି କରିପାରିଲେନି। ତା ସହିତ ରାସ୍ତାଘାଟ, ଡ୍ରେନେଜ ସବୁଥିରେ ସେ ବିଫଳ ଏବଂ କୌଣସି ଗୋଟେ ଗରିବ ଲୋକର ବିପଦ ଆପଦ ପଡ଼ିଲେ କୌଣସି ସହଯୋଗ କରିପାରିଲେନି ଏବଂ ଗ୍ରାମବାସୀ ପଞ୍ଚାୟତବାସୀଙ୍କ କୌଣସି ଦୁଃଖ ସୁଖର କୌଣସି କଥା ବି ସେ ଶୁଣିଲେନି, ଯେଉଁଥିପାଇଁ ଲୋକମାନେ ତାଙ୍କ ବିପକ୍ଷରେ ବର୍ତ୍ତମାନ ଭୋଟ ଦେବା ପାଇଁ ଯାଉଛନ୍ତି ଛତା ଏବଂ ଟୁଲ ଚିହ୍ନରେ।
ଆପଣ ଏଇଠି ନାଲକୋ ପାରିପାର୍ଶ୍ୱକର ଉନ୍ନତିକରଣ ହେବା କଥା, କିନ୍ତୁ ଆପଣ ଏତେ ପଛରେ କାହିଁକି ଆପଣ ପଞ୍ଚାୟତ?
ପଛରେ 5 ବର୍ଷର ଯେଉଁ ସରକାର ଚାଲୁଥିଲା, ଯେଉଁ ଆମର ସରପଞ୍ଚ ଯେଉଁ ଚାଲିଥିଲେ, ସେ କିଛି ବି ଗୋଟେ ନାଲକୋ ନା ଆମର ଆପଣ ଦେଖନ୍ତୁ ପାନୀୟ ଜଳ ସୁବିଧା ବର୍ତ୍ତମାନ କାନସର ପଞ୍ଚାୟତରେ ନାହିଁ। 3 ବର୍ଷ 5 ବର୍ଷ ବିତିଗଲା, କୌଣସି ସେ ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷରେ ନାଲକୋର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ ସିଲଭର ଜୁବୁଲି କାନସର ପଞ୍ଚାୟତରେ କରିବା ପାଇଁ, ପ୍ରତିଶ୍ରୁତି ଦେଇଥିଲେ ଯେ ନାଲକୋରେ ଯେଉଁ ବେକାର ଯୁବକମାନଙ୍କୁ ଥଇଥାନ କରିବା ପାଇଁ। ସେ ଆଜି ସବୁଥିରେ ବିଫଳ, କେବଳ ନିଜ ସ୍ୱାର୍ଥ ପାଇଁ ଆଜି ସେ ଏସବୁ କାର୍ଯ୍ୟ କରୁଛନ୍ତି। ତେଣୁ ତାର ପ୍ରତିଫଳନ ଆପଣମାନେ ଆଜି ଏଇ ସାମ୍ନାରେ ଦେଖିପାରୁଥିବେ। ସମସ୍ତେ ଆଜି ଏକତ୍ରିତ ହୋଇନା କିଭଳି ଭାବରେ କାନସର ପଞ୍ଚାୟତରେ ପରିବର୍ତ୍ତନ କରିବେ ଏବଂ ପରବର୍ତ୍ତୀ ଯେଉଁ ଆମ ସରପଞ୍ଚ ଆସିବେ ସବିତା ମହାଳିକ ଏବଂ ସମିତି ସଭ୍ୟା ପମିତା ବେହେରା, ତାଙ୍କ ସମର୍ଥନରେ ଆଜି ସମସ୍ତେ ଏକଜୁଟ ହୋଇ ଛତା ଏବଂ ଟୁଲ ଚିହ୍ନ ପାଇଁ ଘରେ ଘରେ ଆଜି ଆମେ ଭିକ୍ଷା ଥାଳ ଧନା ଭିକ୍ଷା ମାଗୁଛୁ ଯେ ପରିବର୍ତ୍ତନ କର, କାନସର ନିଶ୍ଚିନ୍ତ ଉନ୍ନତି ହେବ। 5 ବର୍ଷରେ ଘରେ ଘରେ ପାଣି ଏବଂ ବାକି ଥିବା ଭତ୍ତା, ରାସନ କାର୍ଡ଼, ଅନ୍ୟାନ୍ୟ ଇନ୍ଦିରାବାସ ସବୁ ସୁବିଧା ଏଇ 5 ବର୍ଷ ଭିତରେ ଆମେ ପ୍ରତିଶ୍ରୁତିବଦ୍ଧ ଭାବେ ରହିଛୁ।
ନମସ୍କାର, ମୁଁ କାଣ୍ଡସର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୋର ନାମ ସବିତା ମହାଳିକ। ମୋର ଚିହ୍ନ ହେଲା ଛତା ଚିହ୍ନ। ଛତା ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ କାଣ୍ଡସର ଗ୍ରାମର ଉନ୍ନତି କରିବି। ବାକି ରହିଯାଇଥିବା ଅଧୁରା କାମକୁ ମୁଁ ପୂରଣ କରିବି। ଗରିବମାନଙ୍କ ପାଖରେ ଛିଡ଼ା ହେବି। ଯାହାର ଇନ୍ଦିରା ଆବାସ ଗୃହ ନିର୍ମାଣ କରିବି, ଭତ୍ତା କରିବି, ରାସନ କାର୍ଡ଼ କରିବି, ରାସ୍ତା ନିର୍ମାଣ କରିବି, ଗରିବମାନଙ୍କ ପାଖରେ ଛିଡ଼ା ହେବି, ଗରିବମାନଙ୍କର ଦୁଃଖ କଥା ବୁଝିବି।